ବିଷୟରେ ଟୀକା ଟିପ୍ପଣୀ ମୋର କରିବା ଉଚିତ। ବିଷୟରେ ଟୀକା ଟିପ୍ପଣୀ ମୋର କରିବା ଉଚିତ। ଯେତେବେଳେ ଡକରା ଆସିବ ସେତେବେଳେ ଆମେ ଯିବୁ। ଯେତେବେଳେ ଡକରା ଆସିବ ସେତେବେଳେ ଯିବୁ।
ସାର୍, ବୈଠକ କେବେ ଅଛି?
ସ୍ଥିର ହେଇନି।
ଆଜି କିମ୍ବା କାଲି ଭାରତୀୟ ଜନତା ପାର୍ଟି ଟିମ୍?
ଯେତେବେଳେ ଆମକୁ ଡକରା ଯିବ, ଆମେ ନିଶ୍ଚୟ ଯିବୁ, ଆମ ଟିମ୍ ଯିବ।
କ'ଣ ରହିଛି ସାର୍, ଦିଲ୍ଲୀରେ ସେଠି କ'ଣ କ'ଣ ଆଲୋଚନା ହେବ?
ଜଣା ନାହିଁ। ଶୀର୍ଷ ନେତୃତ୍ୱ ସେମାନେ ଡିସାଇଡ଼ କରିବେ କ'ଣ ଆମେ ଆଲୋଚନା କରିବା।
ଚର୍ଚ୍ଚା ହେଉଛି ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାରୁ କିଛି ଟିକେଟ୍ ଘୋଷଣା ହୋଇପାରେ, ଏମ୍ପି ପ୍ରାର୍ଥୀ, ସେଇ ଉଦ୍ଦେଶ୍ୟରେ ସିଇସି ବୈଠକରେ
ଗଲେ ଜଣାପଡ଼ିବ।
ସାର୍, କାଲି ଆଉ ଗୋଟେ ମେଣ୍ଟ ଚର୍ଚ୍ଚା ଭିତରେ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବାର୍ତ୍ତା ଦେଇଛନ୍ତି, ଭିଡ଼ିଓ ବାର୍ତ୍ତା, ଯେ ଓଡ଼ିଶାରେ ଯେମିତିକି ଭିକେ ପାଣ୍ଡିଆନ ପ୍ରଶ୍ନ କରିଥିଲେ ଯେମିତିକି ଓଡ଼ିଶା ରାଜନୀତିରେ ଖରାପ ଜିନିଷ କ'ଣ, ସେ ଗୋଟିଏ କଥା କହିଥିଲେ ଯେ ଗୁଜବ ଆଉ ମିଛ କଥା। ତାକୁ କେମିତି ଦେଖନ୍ତି ସାର୍?
ବିଷୟରେ ଟୀକା ଟିପ୍ପଣୀ ମୋର କରିବା ଉଚିତ।
ତଥାପି ଜଣେ ମୁଖ୍ୟମନ୍ତ୍ରୀ ଏମିତି କହିବାକୁ ଆପଣ
କହିଛନ୍ତି, ଆମେ ସମସ୍ତେ ଶୁଣିବା ତ।
ଗୋଟେ ଯେତେବେଳେ ମିଥ୍ୟା ଗୁଜବ ଚାଲିଛି କି ଓଡ଼ିଶା ରାଜନୀତିରେ?
ସେଟା ଆପଣମାନେ ଜନସାଧାରଣ ହେଉଛନ୍ତି ବେଷ୍ଟ ଜଜ୍, ସେମାନେ ଡିସାଇଡ଼ କରିବେ।
ଆପଣଙ୍କର ଆଜି ଦିଲ୍ଲୀ ଯିବାର ଅଛି?
ଯେତେବେଳେ ଡକରା ହେଲେ ଯିବୁ ଆମେ ସାଙ୍ଗେ ସାଙ୍ଗେ।
ସାର୍, ମୁଖ୍ୟମନ୍ତ୍ରୀଙ୍କର ଏ ବୟାନ ଚର୍ଚ୍ଚା ହେଉଛି ଯେ ଭାରତୀୟ ଜନତା ପାର୍ଟି ଉଦ୍ଦେଶ୍ୟରେ ଗୋଟେ କରାଯାଇଛି, ଏଟାକୁ କେମିତି ଦେଖନ୍ତି ସାର୍? ଭାରତୀୟ ଜନତା ପାର୍ଟି ଉଦ୍ଦେଶ୍ୟରେ କରାଯାଇଛି ଯେମିତିକି ମେଣ୍ଟ।
ତା ଦେହରେ ଟୀକା ଟିପ୍ପଣୀ କରିବେ।